ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ମା। କମଳିନୀ। ମଲଘେନ କରମଦାୟିନୀ, ନମସ୍ତେ ମା କମଳିନୀ। ନମସ୍ତେ ମା କମଳିନୀ। ମଲଘେନ କରମଦାୟିନୀ, ନମସ୍ତେ ମା କମଳିନୀ। ମା ସାଗର ମନ୍ଥନୁ ଜାତ। ନମସ୍ତେ ମା କମଳିନୀ।
ବଉଳ, ଆମେ ପରା ଗୋପପୁର ଛାଡି ମଥୁରା ହାଟକୁ ଦହି ବିକିବା ପାଇଁ ଯାଉଛେ। ଏଠି ବସିଥିବା ପଣ୍ଡିତ ଶ୍ରେଣୀ ଏବଂ ମା ଭଉଣୀ ମାନଙ୍କୁ କିଛି ପଦେ କହିକି ଯିବା ପାଇଁ ପଡିବ। ଏଠି ବସିଥିବା ମା, ମାଉସୀ ଏବଂ ଭଉଣୀ ମାନଙ୍କୁ ଅନୁରୋଧ କରି କହୁଛି, ଘରେ ଗୋଟିଏ ଲେଖାଏଁ ଗାଈ ପାଳନ କର, କାହିଁକି ନା ଗୋମାତା ସେବା କଲେ 33 କୋଟି ଦେବତା ପୂଜା ପାଆନ୍ତି ଏବଂ ଗୋରସ ପାନ କଲେ ସଦାସର୍ବଦା ରୋଗମୁକ୍ତ ହବ। ଏବଂ ଆଉ ଗୋଟିଏ କଥା, ଶାଶୁ ଶ୍ୱଶୁରଙ୍କୁ ସମସ୍ତେ ଦେବତା ସମାନ କରି ପୂଜା କରିବ, କାହିଁକି ନା ମନ୍ଦିରକୁ ନଡ଼ିଆ କଦଳୀ ନେଲେ କେହି ଶୁଣନ୍ତି ନାହିଁ। ଯଦି ଶାଶୁ ଶ୍ୱଶୁରକୁ ପୂଜା କରିବା, ସେ ହେଉଛନ୍ତି ଜିଅନ୍ତା ଠାକୁର। ସଦା ସର୍ବଦା ପ୍ରତି ଘରେ ଶାଶୁ ଶ୍ୱଶୁରଙ୍କ ସେବା ଶୁଶ୍ରୂଷା ଏବଂ ପୂଜା କରନ୍ତୁ। ଏଇ କଥାଟି ମୋର ମାନି ରଖିଥିବେ। ହେ ଆମେ ବାହାର ହୋଇଲୁ ଗୋପର ବାଲିଗ, ଚାଲୁଛୁ ହଲି ଝୁଲିଗ ଗୋପର ବାଲି। ହେ ଆମେ ମଥୁରା ହାଟକେ ଯିବା ଚାଲିଗ, ଚାଲ ତ ଯାଏ ଗଡ଼ିବା ଗୋପର ବାଲି। ହେ ମୁଣ୍ଡେ ଗରସ ଧରି କରିଗ, ଚାଲୁଛୁ ଫିରି ଫିରିଗ ଗୋପର ବାଲି। ଆଉ ଅଷ୍ଟସଖୀଙ୍କ ସଙ୍ଗେ ରାଧା ସୁନ୍ଦରୀ, ସଜବାଜ ହୋଇଯିବେ ମଥୁରା ପୁରୀ। କ୍ଷୀର ସରଳ ଦହି କୁରୁତା, ବିକ୍ରି କରିବାକୁ ଲାଭେ ଉଷାରିତା। ଯମୁନା କୂଳେ ମିଳିଲେ, ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି। ନଦୀ ଦେଖିଲା କେ ବଉଳେଲା ବଉଳେଲା। କରିପାର ହେବାକି ସକାତେଲ ସକାତେଲ। ଦେଖିଣି ଦେଖିଣି।
କଣ କି?
ଏ ଯମୁନାଟାର ପାଣି କେମିତି ଦୁଇ କୂଳ ଖାଇ ବଢି ଯାଉଛି ରେ ବଉଳା।
ଆଗୋ ଏ ରାଇ, ସେ ଯମୁନାର ପାଣି ଦେଖି ନା ମତେ ଭାରି ଭୟ ଲାଗୁଛି ଲୋ।
ଅଲୋ। ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ରାଧିକା ସଖୀକୁ ନେଇ ମଥୁରାକୁ ଯାଉଛି। ଯମୁନା।
ସର୍ବଗୋପାଙ୍ଗନା ଗୋପପୁରରୁ ମଧୁପୁରକୁ ଯାଉଛନ୍ତି କ୍ଷୀର ସର ଲହୁଣୀ ବିକ୍ରୟ କରିବା ପାଇଁ। ରାସ୍ତାରେ ଯମୁନା ନଈ ଆଜି ଉଜାଣି ବହୁଛି।
ପ୍ରତିବନ୍ଧକ ସାଜିଛି।
ନାବିକ ଆସିଲେ ଆପଣମାନେ ପାର ହେବେ।
ନିଶ୍ଚିନ୍ତ।
ପ୍ରାଚୀନ ନାବିକାଳୀ ସ୍ୱରରେ ସମସ୍ତେ ମିଶିକି ନାବିକକୁ ଡାକନ୍ତୁ।
ଆଣ ହେ ନାବିକ ଆଣ ଚଞ୍ଚଳ।
ସମସ୍ତେ ମିଶିକି ଡାକିଲ, ସେ ନାବିକକୁ ଶୁଣିଲାନି।
ଆଜ୍ଞା।
ଟିକେ ଆଧୁନିକ ଆଡକୁ ଯିବା।
ଆଜ୍ଞା।
ସମ୍ବଲପୁରରେ ଡାକିଲେ।
ଆଲେ ଏ ବଉଳ, ଏ ବଉଳ, ଏମିତି ଡାକି ସେମିତି ଡାକିଲେ ସିନା ଆହୁରି ଆସେ। ତାକୁ ଟିକେ ସମ୍ବଲପୁରରେ ଡାକିବା ପାଇଁ ପଡିବ। କେମିତି ଡାକିବା କହ?
କହିଲା, କହିଲା।
ହେ ମୁଇଁ ତ ଗୋପର ଗୋରାଲି, ହେ ମୁଇଁ ତ ନବ ଛାଲି, ମୁଇଁ ତ ଗୋପପୁରର ଗୋପ ନାୟିକା। କେଣେ ଗଲା ସେ ନାହିରି ଟକା।
ପଟା, ଏକତାଳି, ଆଠତାଳି, ଓଡ଼ିଶୀରେ ଡାକନ୍ତୁ ନାବିକ।
ଭଜନ ନୁହଁ, ସମ୍ବଲପୁରୀ ନୁହଁ, ତାଳ ନୁହଁ, ଆଲବମ ନୁହଁ, ଗୋଟେ ଆଇଟମ ବମ୍ ହେଇଯାଉ।